ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଓଡ଼ିଆ ପୁଅ ଜେନା ବାବୁ ଆସିଯାଇଛି ହାଣ୍ଡିଶାଳକୁ ଆଉ ନେଇ ଆସିଛି ଆପଣଙ୍କ ପାଇଁ ଓଡ଼ିଶାର ଫେମସ୍ ବାଲେଶ୍ୱରର ଗୋଟିଏ ଅଥେଣ୍ଟିକାଲ ରେସିପି, ଯାହାର ନାମ ଆଳୁଚପ୍ ଝୋଳ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। କାଟାକାଟି ଆମର ସରିଯାଇଛି। ଏବେ କଢ଼େଇ ବସେଇକି ତେଲ ଗରମ କରିବା। ପ୍ରଥମେ ଆମେ କଟା ହେଇଥିବା ଆଳୁକୁ ଭାଜି ନେବା। ଆଳୁରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆଳୁକୁ ଲୋ ଫ୍ଲେମ୍ରେ ଭଲ କରି ଭାଜିବା। ଆମର ଏବେ ଆଳୁ ଭଲ ଭାବରେ ଭଜା ହେଇ ଆସିଲାଣି। ଏବେ ତାକୁ ବାହାର କରି ମସଲା ପ୍ରସ୍ତୁତ କରିବା। ଅଳ୍ପ ଟିକେ ସୋରିଷ ତେଲ ଦେବା, 2 3ଟି ତେଜପତ୍ର ଛିଡ଼େଇ ପକାଇବା ଆଉ ଗୋଟା ଗରମ ମସଲା ଛାଡ଼ିବା। ସ୍ଲାଇଟ୍ ଟିକେ ଚିନି ଦେଇଦେବା, ଯାହାଫଳରେ କଲର୍ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ରଖିଥିବା କଟା ପିଆଜ ଆଉ କଟା ବିଲାତିକୁ ଛାଡ଼ିଦେବା। ଏଠି ମୁଁ 2 3ଟା କଞ୍ଚା ଲଙ୍କା ବି ଦେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ଏବେ ପିଆଜ ଆଉ ବିଲାତିକୁ ଭଲ ଭାବରେ ଗୋଳେଇ ନେଇ ଏଥିରେ ହାଲକା ଟିକେ ଲୁଣ ଦେବା ଆଉ ଭଲ ଭାବରେ ଲୋ ଫ୍ଲେମ୍ରେ ବିଲାତି ପିଆଜକୁ କଷିବା। ପିଆଜରୁ ଆମର ଭଲ ଭାବରେ ତେଲ ଛାଡ଼ିଲା ପରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଲୋ ଫ୍ଲେମ୍ରେ ଏଇଠି ଆମେ ଭଲ ଭାବରେ କଷିବା। ଅଦା ରସୁଣ ଭଲ ଭାବରେ କଷି ହେଇ ସାରିଲା ପରେ ସେଥିରେ ଆମେ ଦେଇଦେବା ଲଙ୍କା ପାଣି। ଲଙ୍କା ପାଣିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇ ଏଥିରେ ଏବେ ଛାଡ଼ିବା ଭଜା ହେଇଥିବା ଆଳୁ। ଆଳୁକୁ ଆମେ ଭଲ ଭାବରେ ଏଠି ଲୋ ଫ୍ଲେମ୍ରେ କଷିବା। ଆଳୁ ଭଲ ଭାବରେ କଷା ହେଇ ସାରିଲା ପରେ ସେଥିରେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଢାଙ୍କି ଦେବା ଆଉ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ପରେ ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଢଙ୍କା ଖୋଲି ଆମେ ଆଳୁ ଚପ୍ ଛାଡ଼ିବା। ଆଳୁ ଚପ୍ ଛାଡ଼ିଲା ପରେ ଆମେ ଭଲ ଭାବରେ ଆଳୁ ଚପ୍କୁ ଗୋଳେଇ ନେଇ ମାତ୍ର 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବେଶୀ ସମୟ ଫୁଟାଇଲେ ଆମ ଆଳୁ ଚପ୍ ଭାଙ୍ଗିଯିବାର ସମ୍ଭାବନା ଥାଏ, ତେଣୁ ଆମେ ଏଠି ବେଶୀ ଫୁଟେଇବାନି, ଅଳ୍ପ ଫୁଟେଇକି ଆମେ ବାହାର କରିବା। ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶା ଫେମସ୍ ବାଲେଶ୍ୱରର ଅଥେଣ୍ଟିକାଲ ଡିଶ୍ ଆଳୁଚପ୍ ଝୋଳ ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଏହା ଫଳରେ ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟିଏ ରେସିପି ସହିତ। ରହୁଛି, thank you.